ଏଇଟା ଆପଣଙ୍କର 21-22 ପିରିୟଡ଼ରେ ପ୍ରାୟ ମୁଁ 1 ଲାଖରେ PSCରେ କାମ ହେଇଥିଲା କମ୍ୟୁନିଟି ଟଏଲେଟ୍। ଏଇ କିଛି ଦିନ ହେଲା ମୁଁ ଜାଣିବାକୁ ପାଇଲି, ଏଥିରେ କିଛି ମରାମତି ନାମରେ 27,000 ଟଙ୍କା ମାନେ ବିଲ୍ ଉଠାଣ କରାଯାଇଛି, ଯାହାକି ବିନା କୌଣସି କାମରେ।
କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି?
ସମ୍ପୃକ୍ତ ତ ଆପଣଙ୍କର ବିଲ୍ ଭାଉଚରରେ ତ ଆପଣଙ୍କର ସରପଞ୍ଚଙ୍କର ତ ସିଗ୍ନେଚର ରହୁଛି, ତ ସରପଞ୍ଚ ତ ନିହାତି ଏଥିରେ ସାମିଲ ଇନଭଲ୍ଭ ରହୁଛନ୍ତି, ତା ସହିତ ପିଓ ମଧ୍ୟ ସାମିଲ ରହୁଛନ୍ତି।
ଜେଇ କ'ଣ କାମ ଇଏ ପାଇଁ ଆସିନଥିଲେ ତଦାରଖ ପାଇଁ?
ମ୍ୟାଡ଼ାମ୍, ସେଇଟା ତ ମୁଁ କହିପାରିବିନି, କିନ୍ତୁ ଯେହେତୁ ଜେଇ ପ୍ରେମାନନ୍ଦ ଚଇନି ଥିଲେ, ସେ କାମଟିକୁ ବିଲ୍ କରିଛନ୍ତି। ଆଉ ପିଓଙ୍କୁ ଏ ବାବଦରେ ବି ମୁଁ ଯୋଗାଯୋଗ କରିଥିଲି, ଯେହେତୁ ସେ ଏବେ ଭୋଗରାରେ ସେ ଟ୍ରାନ୍ସଫର୍ ହେଇଛନ୍ତି। ସେ କହିଲେ କି ମୁଁ ଆକ୍ଚୁଆଲି ବିଲ୍ ହେଇଛି କି ନାହିଁ ମୁଁ କନଫର୍ମ ନୁହଁ, ମୁଁ ଦେଖିକି କହିବି।
କ'ଣ କହିବେ, ସରକାରୀ ପଇସାକୁ ସବୁ ଆତ୍ମସାତ କରାହେଉଛି?
ଆତ୍ମସାତ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଯେ ଏହାର ବିଧିବଦ୍ଧ ଭାବେ ତଦନ୍ତ କରାଯାଉ। ଯେଉଁମାନେ ବି ସରକାରୀ ଅର୍ଥକୁ ହଡ଼ପ କରିଛନ୍ତି, ତାଙ୍କ ଏଗନେଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାହାକୁ ଜଣେଇଛନ୍ତି ଏ ବାବଦରେ?
କାହାକୁ ଜଣେଇ ନାହିଁ। ସର୍ବପ୍ରଥମେ ମୁଁ ଜାଣିଲି ଏବଂ ଏହାର କନଫର୍ମ ହେଲି ନା ଆକ୍ଚୁଆଲି ବାସ୍ତବରେ ସେୟା ସତ୍ୟତା ରହିଛି ଯେ ଏହାର ଟଙ୍କା ଅର୍ଥ ଉଠାଣ ହେଇଛି ଏବଂ ଆଗାମୀ ଦିନରେ ମୁଁ କଲେକ୍ଟରଙ୍କୁ ଜଣେଇବି ଏବଂ ବିଡ଼ିଓଙ୍କୁ ବି ମଧ୍ୟ ଜଣେଇବି।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ସରକାର ପୁରା ମାନେ ବ୍ୟବସ୍ଥା ଏତେ ସୁନ୍ଦର କରିଛନ୍ତି। ପ୍ରତି ପଞ୍ଚାୟତରେ ଯେଉଁ ଆମର କାର୍ଯ୍ୟ ହେଉଛି, ତାର ଯେଉଁ ଇ ଗ୍ରାମ ସ୍ୱରାଜ ପୋର୍ଟାଲ ଆମେ ସମସ୍ତେ ଜାଣିପାରୁଛୁ। ଯେହେତୁ ଗୋଟେ ସୋସିଆଲ ୱାର୍କ ହିସାବରେ ମୁଁ ଗୋଟେ ଧ୍ୟାନ ଦିଏ ଯେ ପଞ୍ଚାୟତ କ'ଣ ଘୋଟାଲା ହେଉଛି। ତେଣୁ ଯେଉଁ ପଞ୍ଚାୟତର ଯେଉଁ ଆମର ସମିତି ସଭ୍ୟ ଅଛନ୍ତି କଟି ମାରାଣ୍ଡି, ସେ ମଧ୍ୟ ମୋ ସହିତ ଗୋଟେ ଯୋଗାଯୋଗ କଲେ ଯେ ଆମ ପଞ୍ଚାୟତରେ ଗୋଟେ ଆପଣ ଦେଖନ୍ତୁ ଯେ ପଞ୍ଚାୟତର ଯେଉଁ ପ୍ରିଣ୍ଟର, କମ୍ପ୍ୟୁଟର ଏବଂ ଚେୟାର ଆସିବି ବୋଲି ଗୋଟେ 1,22,000 ସମଥିଙ୍ଗ ଗୋଟେ ବିଲ୍ଟା ଉଠାଇଛି, କିନ୍ତୁ ପ୍ରକୃତରେ ସେ ଜିନିଷ ଆଜି ପର୍ଯ୍ୟନ୍ତ ଆସିନାହିଁ। ଏ ବାବଦରେ ମଧ୍ୟ ମୁଁ ପଞ୍ଚାୟତରେ ସରପଞ୍ଚ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରିଥିଲି। ସେ ମଧ୍ୟ ଫୋନ୍ ଉଠିଲେ ଦେଇ କହିଲେ ମୁଁ କହିପାରିବିନି ସେ ବିଷୟରେ। ତାପରେ ମଧ୍ୟ ଆମର ଯେଉଁ ସମିତି ସଭ୍ୟ, ସେ ମଧ୍ୟ ତିନିଥର ମଧ୍ୟ ଘୁରି ମଧ୍ୟ ଯାଇଛନ୍ତି, ତାଙ୍କୁ ମଧ୍ୟ ସେ ଦେଖେଇ ନାହାନ୍ତି, ଆଜିକାଲି ଭଣ୍ଡଉଛନ୍ତି। ଦ୍ୱିତୀୟତଃ ଆଉ ଗୋଟେ ହେଉଛି ଘୋଟାଲା ହେଉଛି କ'ଣ, 10 ମିଟର ଦୂରରେ ଦେଖନ୍ତୁ ଆପଣ, ଏଇଠି ଯେଉଁ ପଞ୍ଚାୟତ ସମିତି ହେଇଛି, ସେଠି ମଧ୍ୟ ବିଗତ ଯେଉଁ ଚଳିତ ଆର୍ଥିକ ବର୍ଷ ଯେଉଁମାନେ ମାର୍ଚ୍ଚ 26ରେ ମଧ୍ୟ ଏଠି ମରାମତି କରାହେଇଛି, ଟଏଲେଟ୍ ମରାମତି କରାହେଇଛି ଏବଂ ଗୋଟେ ଏକ୍ୱାଗାର୍ଡ଼ ବ୍ୟବସ୍ଥା କରାହେଇଛି ବୋଲି କହିକି ଦୁଇଟା ବିଲ୍ ମଧ୍ୟ ଉଠାଇଛି। ଏବଂ ଏଇ ଯେଉଁ ଜୁନ୍ ମାସ ଏବଂ ଜୁଲାଇ ମାସ ମଧ୍ୟ ଏଇଠି ଯେଉଁ ମଧ୍ୟ କାମ କୌଣସି ମରାମତି ମଧ୍ୟ ହେଇନାହିଁ, କିନ୍ତୁ ମରାମତି ନ ହେଇକି ମଧ୍ୟ କ'ଣ ଦୁଇଟା ବିଲ୍ 1,60,000 ପାଖାପାଖି ବିଲ୍ ମଧ୍ୟ ଏଠି ଉଠାହେଇଛି। ତେଣୁ ଏଇଠି ଯେଉଁ ଆମର ଯେଉଁ ଦୁର୍ନୀତି ବାରମ୍ବାର ହେଉଛି। ଏବଂ ଆଉ ଦେଖିବେ, ଏଇ ଯେଉଁ ପଞ୍ଚାୟତରେ ଆମର ବସ୍ତି ପାଖରୁ ଯେଉଁ ଗୋଟେ ରଘୁ ମହାନ୍ତି ପର୍ଯ୍ୟନ୍ତ ଯେଉଁ ଗୋଟେ ପାଣି ପାଇପ୍ ବିଛା ହେଇଛି ବୋଲି ଯେଉଁ ଗୋଟେ ପ୍ରୋଜେକ୍ଟ କରାହେଇଛି, ଗତ ଆର୍ଥିକ ବର୍ଷରେ ମଧ୍ୟ 3 ଲକ୍ଷ ପାଖାପାଖି ବିଲ୍ ଉଠାଇଛି ଏବଂ ଏଥର ମଧ୍ୟ ଗୋଟେ 2 ଲକ୍ଷ 47 ବିଲ୍ ମଧ୍ୟ ଉଠାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ପାଣି ମଧ୍ୟ ବୁନ୍ଦାଇ ପାଇପାରୁନାହାନ୍ତି। ଲକ୍ଷାଧିକ ଟଙ୍କାର ମାନେ ପ୍ରକଳ୍ପ କରାହେଉଛି, କିନ୍ତୁ ପ୍ରକଳ୍ପ ସଦୁପଯୋଗ କରାହେଉନି, ଲୋକମାନେ କହିଲେ ହଡ଼ପ କରାହେଉଛି। ତେଣୁ ଆପଣ ମାଧ୍ୟମରେ ମୁଁ ଗୋଟେ ନିବେଦନ କରୁଛି ଯେ ଏହାର ବିଧିବଦ୍ଧ ଭାବରେ ଗୋଟେ ତଦନ୍ତ କରାଯାଉ ଏବଂ ତଦନ୍ତ କରିକି ଯେଉଁମାନେ ବି ଏଥିରେ ଗୋଟେ ଦୋଷୀରେ ମାନେ ସାମିଲ ଅଛନ୍ତି, ପିଓ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଘଟଣା ଦେଖନ୍ତୁ, ଆମ ପଞ୍ଚାୟତକୁ ଚେୟାର, ପ୍ରିଣ୍ଟର ଆଉ କମ୍ପ୍ୟୁଟର ତାର ଆସିନାହିଁ, କିନ୍ତୁ ତାର ବିଲ୍ ଉଠାହେଇଛି। ତାକୁ ଦେଖିବା ପାଇଁ ମୁଁ ଖବର ପାଇ ଯେତେବେଳେ ମୁଁ ଆସିଥିଲି, 1,22,400 ଟଙ୍କାର ବିଲ୍ ହେଇଛି। ଖବର ପାଇ ଯେତେବେଳେ ମୁଁ ପଞ୍ଚାୟତ ଅଫିସକୁ ଆସିଥିଲି ଶୁକ୍ରବାର ଦିନ, ସେଦିନ ଅଫିସ ଖୋଲା ଥିଲା, କିନ୍ତୁ ଜିନିଷପତ୍ର କିଛି ନଥିଲା। ତାପରେ ମୁଁ ସେଠୁ ପଳେଇ ଯାଇଥିଲି। ତାପରେ ଶନିବାର ଦିନ, ତା ପରଦିନ ଆସିଲି। ସେଦିନ ବି ଯେତେବେଳେ ସରପଞ୍ଚ ଉପସ୍ଥିତିରେ ମୁଁ ତାଙ୍କୁ ପଚାରିଲି, ଏଠି କବାଟ ଖୋଲନ୍ତୁ ତ ମୁଁ ଦେଖିବି ଚେୟାର କ'ଣ ଆଇଛି ଆଉ ପ୍ରିଣ୍ଟର, କମ୍ପ୍ୟୁଟର କ'ଣ ଆଇଛି। ସେଠୁ ସରପଞ୍ଚ ମୋ ସହିତ ଦୁର୍ବ୍ୟବହାର କଲେ ମୋତେ, ତମେ କିଏ ଏଠି ଦେଖିତେ, ତୁମକୁ ଦେଖାହେବନି, ମୁଁ ଦେଖେଇବିନି, ମୋ ପାଖରେ ଚାବି ନାହିଁ, ମୁଁ ଆଉ ଦେଖେଇ ପାରିବିନି। ସେଠୁ ପୁଣି ମୁଁ ଆଜି ଆସିଛି। ଆଜି ବି କିଛି ସ୍ଥାନୀୟ ଲୋକଙ୍କୁ ନେଇକି ଆସିଥିଲି। ମୁଁ ତାଙ୍କୁ କହିଥିଲି, ଆଜି ମୋତେ ଦେଖାନ୍ତୁ ତ ସେଇ କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର ଆସିଛି କି ନାହିଁ। ପୁଣି ଆଜି ବି ସେଇଭଳିଆ ମୋତେ କହିଲେ, ଭୂତେଇଲେ। ସେ କହୁଛନ୍ତି ଯେ ମୋ ପାଖରେ ଚାବି ନାହିଁ ଆଉ ସେ ଆମର ଅଫିସର ପାଖରେ ଚାବି ଅଛି। ଆଜି ବି ମଧ୍ୟ ମୋତେ ଦେଖେଇଲେ ନାହିଁ। ତାପରେ ମିଶନ ଶକ୍ତି ବାବଦରେ ସେଇଭଳିଆ ମାର୍ଚ୍ଚ ମାସରେ ସେମିତି କାମ ହେଇଛି, 2ଟା ବିଲ୍ ଉଠାଇଛି। ପୁଣି ଜୁନ୍ ମାସରେ ବି ସେମିତି।
କେତେ କେତେ ଟଙ୍କାର?
48,000, 59,000 ସମଥିଙ୍ଗ, 63,000 ମାର୍ଚ୍ଚ ମାସରେ। ପୁଣି ଜୁନ୍ ମାସରେ ବି ସେମିତି କାମ ହେଇଛି, କାମ ହେଇନାହିଁ, କିନ୍ତୁ ବିଲ୍ ଉଠା ହେଇଛି। ସେସବୁ କିଏ କରୁଛୁ?
ଏ ଦୁର୍ନୀତି ହେଇଛି ଏଇ ମିଶନ ଶକ୍ତି ବାବଦରେ, ଆଉ ଯେଉଁ ପ୍ରିଣ୍ଟିଂ ଆଉ କମ୍ପ୍ୟୁଟର ଆଉ ସେ ଯେଉଁ ଚେୟାର ଟେବୁଲ୍ ଆସିବା କଥା, ଆଉ ଏ ବାବଦରେ ମୋତେ କୋଟି ଭାଇ ଜଣେଇଥିଲେ। ଜଣେଇବାର ମୁଁ ଆସିଥିଲି ତାଙ୍କ ସହିତ ଏବଂ ସେ ବି ମଧ୍ୟ ଚାବି ଖୋଲିଲେନି କି ନାହିଁ। ଆଉ ତେଣୁ ଏଇ ବାବଦରେ ଯେଉଁ ଦୁର୍ନୀତିଟା ହେଇଛି, ଏହାର କାର୍ଯ୍ୟାନୁଷ୍ଠାନଟା ସରକାର ପାଖରେ ଆମେ ଆବେଦନ କରୁଛୁ ଯେ କାର୍ଯ୍ୟାନୁଷ୍ଠାନଟା ଗ୍ରହଣ କରାଯାଉ।
କିଏ ଦୁର୍ନୀତି କରୁଛି ଭାବୁଛନ୍ତି?
ଯେଉଁମାନେ ଏ ବାବଦରେ ଅଛନ୍ତି, ପିଓ କିମ୍ବା ସମସ୍ତେ ଅଛନ୍ତି ଯେଉଁମାନେ କି, ଆଉ ସେମାନଙ୍କ ବାବଦରେ।
ଖାଲି ସରକାରୀ ବାବୁ କରୁଛନ୍ତି ନା ସରପଞ୍ଚ ବି କରୁଛନ୍ତି ଭାବୁଛନ୍ତି?
ଆଜ୍ଞା?
ସରକାରୀ ବାବୁ କରୁଛନ୍ତି ନା ସରପଞ୍ଚ ବି ସାମିଲ ଅଛନ୍ତି?
ସରପଞ୍ଚକୁ କିନ୍ତୁ ଦେଖିବା ପାଇଁ କହିଥିଲେ, ସିଏ କିନ୍ତୁ କହିଲେ ଯେ ଚାବି ମୋ ପାଖରେ ନାହିଁ। ଏ କଥା ସେ କିନ୍ତୁ କହିଲେ, ଜିନିଷଟା ଯେଉଁ ଆସିବା କଥା ଯେ।
ଦୁର୍ନୀତିରେ ସରପଞ୍ଚ ବାବୁ ଏବଂ ଯେଉଁ ସରକାରୀ ବାବୁ ଅଛନ୍ତି, ସେମାନେ ସାମିଲ ଅଛନ୍ତି ନା କଣ?
ଆଜ୍ଞା, ହଁ, ସେମାନେ ତ ଜାଣିଥିବେ ନା ଏ ବାବଦରେ।
ଆପଣଙ୍କ ପଞ୍ଚାୟତ କିଛି ଆସିଛି କି କମ୍ପ୍ୟୁଟର, ଚେୟାର କି ଯାହା?
ନା, ଏ ବାବଦରେ ନା, ଏପର୍ଯ୍ୟନ୍ତ ଆମେ ଦେଖି ପାରିନେ।